ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିର୍ବାଚନ ପରିଚାଳନା ନିୟମ 1961ର ନିୟମ 93(2)(ଏ)ରେ ବଡ଼ ସଂଶୋଧନ ଆଣିଛନ୍ତି। ସର୍ବସାଧାରଣ ଯାଞ୍ଚ ପାଇଁ ଇଲେକ୍ଟ୍ରୋନିକ୍ ରେକର୍ଡ, ସିସିଟିଭି ଫୁଟେଜ ମଗାଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଣିକି ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଇଲେକ୍ଟ୍ରୋନିକ୍ ରେକର୍ଡ ସର୍ବସାଧାରଣରେ ମିଳିବ ନାହିଁ। ସିସିଟିଭି କ୍ୟାମେରା ଓ ୱେବ୍ କାଷ୍ଟିଂ ଫୁଟେଜ ଭଳି କେତେକ ଇଲେକ୍ଟ୍ରୋନିକ୍ସ ଦସ୍ତାବିଜର ସର୍ବସାଧାରଣ ଯାଞ୍ଚ ସହିତ ପ୍ରାର୍ଥୀଙ୍କ ଭିଡିଓ ରେକର୍ଡିଂକୁ ରୋକିବା ପାଇଁ ସରକାର ନିର୍ବାଚନ ନିୟମରେ ସଂଶୋଧନ ଆଣିଥିବା ବେଳେ କଂଗ୍ରେସ ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରିଛି। ଏହା ଦେଶର ନିର୍ବାଚନୀ ପ୍ରକ୍ରିୟାରେ ଏକ ବଡ଼ ଅବକ୍ଷୟ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଜନସାଧାରଣଙ୍କ ନିକଟରେ ଉପଲବ୍ଧ ନ ହେବା ଉଦ୍ବେଗର ବିଷୟ ବୋଲି ସେ କହିଛନ୍ତି। ନିୟମ 93 ଅନୁଯାୟୀ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ସର୍ବସାଧାରଣଙ୍କ ଯାଞ୍ଚ ପାଇଁ ଖୋଲା ରହିବ। ସଂଶୋଧନ ପ୍ରକ୍ରିୟାରେ ଏହି ଇଲେକ୍ଟ୍ରୋନିକ୍ ଦସ୍ତାବିଜଗୁଡ଼ିକୁ ନିୟମରେ ନିର୍ଦ୍ଦିଷ୍ଟ ଭାବରେ ଯୋଡ଼ାଯାଇଛି। ତେବେ ଆଇନ ମନ୍ତ୍ରାଳୟ ଏବଂ ନିର୍ବାଚନ ଆୟୋଗର ଅଧିକାରୀମାନେ ପୃଥକ ଭାବରେ କହିଛନ୍ତି ଯେ ସଂଶୋଧନ ପଛରେ ଏକ ଅଦାଲତ ମାମଲା ରହିଛି। ନିର୍ବାଚନ କମିଶନଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାର୍ଥୀଙ୍କ ପାଖରେ ସମସ୍ତ କାଗଜପତ୍ର ଉପଲବ୍ଧ ରହିବ ଏବଂ ଏ ସଂକ୍ରାନ୍ତରେ ନିୟମରେ କୌଣସି ସଂଶୋଧନ କରାଯାଇନି। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ବିଭୂତି, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏସବୁ ବର୍ତ୍ତମାନ ଯାହା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବନି, ଏଥିପାଇଁ ସଂଶୋଧନ କରିଛନ୍ତି ସରକାର, ଯାହାକୁ କଂଗ୍ରେସ ମଧ୍ୟ ସମାଲୋଚନା କରୁଛି।
ଦେଖନ୍ତୁ ପ୍ରିୟଙ୍କା, ନିର୍ବାଚନ କମିଶନ ଇସିଙ୍କ ସୁପାରିଶକୁ ଭିତ୍ତି କରି କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏ ସଂଶୋଧନ କରିଛନ୍ତି। ନିର୍ବାଚନ ନିୟମ 1961ର ଧାରା 93କୁ ସଂଶୋଧନ କରାଯାଇଛି। ଧାରା 93 ଅନୁଯାୟୀ ଯଦି କୌଣସି ବ୍ୟକ୍ତି, କୌଣସି ଭୋଟର ଯିଏକି ସୂଚନା ଅଧିକାର ଆଇନ ବଳରେ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ, ଯେମିତିକି ସିସିଟିଭି ଫୁଟେଜ ହଉ, ପ୍ରାର୍ଥୀଙ୍କ ଭିଡିଓ ରେକର୍ଡିଂ ହଉ, ଏ ସମସ୍ତ ତଥ୍ୟ ମାଗୁଥିଲେ ତାକୁ ତାହା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏସବୁ ତଥ୍ୟ ଦିଆଯିବ ନାହିଁ, ଯୋଉଥିରେ କି ସଂଶୋଧନ ଆସିଛି ନିର୍ବାଚନ ଆଇନର ଧାରା 93(2)(କ) ଅନୁଯାୟୀ ଜନସାଧାରଣଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ ଅନ୍ୟ ସମସ୍ତ ତଥ୍ୟ ଉପଲବ୍ଧ କରାଯିବ, କିନ୍ତୁ ଏ ତଥ୍ୟ ଦିଆଯିବ ନାହିଁ। ଏବଂ ଯଦି ଆପଣ ଦେଖିବେ, ଏ ଆଇନ ଦ୍ଵାରା ଯେ ଦେଶରେ ଇଏ ହଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ବା ଭୋଟର ଅଧିକାର ରହିଛି, ଭୋଟର ମାନେ ସମସ୍ତ ବିଷୟ ଜାଣିବାର ତାଙ୍କର ଅଧିକାର ରହିଛି ଏବଂ ସୂଚନା କମିଶନ ବା ସୂଚନା ଆଇନ ଅନୁଯାୟୀ ମଧ୍ୟ ତଥ୍ୟ ପାଉଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ, ପୋଲିଂ ଏଜେଣ୍ଟ ନିଯୁକ୍ତ, ନିର୍ବାଚନ ଫଳାଫଳ, ନିର୍ବାଚନ ଖର୍ଚ୍ଚ ହୋଇଥିବା ଅର୍ଥ, ସମସ୍ତ ବିଷୟ ଜନସାଧାରଣ ବା ଭୋଟର ମାନେ ଜାଣିପାରିବେ। କିନ୍ତୁ ବୈଦ୍ୟୁତିକ ତଥ୍ୟକୁ, ଯାହାକି ସିସିଟିଭି ଖଞ୍ଜା ଯିବା ହଉ ବା ଯୋଉ ଭିଡିଓ ରେକର୍ଡିଂ ହଉ, ସେ ସବୁ ତଥ୍ୟକୁ ଗୋପନୀୟ ରଖାଯିବ, ଯାହା ବର୍ତ୍ତମାନ
ଏ ସଂଶୋଧନ ଅଣାଯାଇଛି ଏବଂ ଏପଟରେ କଂଗ୍ରେସ ଏହାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ନିର୍ବାଚନ ସ୍ୱଚ୍ଛତା କେତେ ଦୂର ବଜାୟ ରହିବ ତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।